ସମ୍ବଲପୁର ଭିଏସ୍ଏସ୍ ଷ୍ଟାଡିୟମରେ ରବିବାର ଦିନ ଏକ ନିଆରା କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରିକେଟ ମ୍ୟାଚ୍ରେ ଏକା ସାଙ୍ଗରେ ଦୁଇ ଦଳ ହୋଇ କ୍ରିକେଟ ପଡ଼ିଆକୁ ଓହ୍ଲାଇବା ସହ ସମ୍ବଲପୁର ସହରର କଳାକାରମାନେ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିଥିଲେ। ସାଧାରଣତଃ ବିଭିନ୍ନ ସମୟରେ କଳାକାରମାନେ ନିଜ ବ୍ୟସ୍ତବହୁଳ କାର୍ଯ୍ୟ ପାଇଁ ସଦାସର୍ବଦା ଅନ୍ୟମାନଙ୍କୁ ମନୋରଞ୍ଜନ ଦେବା ସକାଶେ କାର୍ଯ୍ୟ କରୁଥିବାରୁ ନିଜ ପାଇଁ ସମୟ ଦେଖିପାରିନଥାନ୍ତି।
ଦେଖୁନ୍, ମୁଇଁ ତ ସବୁବେଳେ କ୍ରିକେଟରେ ଜଡ଼ିତ ଅଛେଁ, ଆମର୍ ଷ୍ଟାଡ଼ିୟମ୍ରେ ବି ଜଡ଼ିତ ଅଛେଁ, ସବୁ ଆମର୍ ସ୍ପୋର୍ଟିଂ ୟୁନିୟନ୍ କ୍ଲବ୍ ବି ଅଛି। ଆମର୍ କ୍ରିକେଟରେ ମୁଇଁ ଜଡ଼ିତ ଅଛେଁ। ଆମର୍ କଳାକାରମାନେ ମୋତେ ଗୋଟେ କହିଲେ କି ଆମେ ବି ଗୋଟେ ଖେଲ୍ମୁ କ୍ରିକେଟ ବୋଇଲେ ଆମ ସମ୍ବଲପୁର କଳାକାର ସମ୍ବଲପୁର ପରିବାର ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କର୍ମା ବୋଲି ସବୁ ଡିସ୍କସନ୍ କଲୁ, ସବୁ ଡାକିକିରି ମିଟିଂ ଫିଟିଂ କରିକିରି। ଆଉ ଗୋଟେ ଭଲ୍ ଜିନିଷଟା ଏଇଟା ଏ ବର୍ଷ ଗୋଟେ ଛୋଟ ଆକାରରେ ହେଇଛେ, ଆର ବର୍ଷ ଆହୁରି ବହୁତ ବହୁତ ବଡ଼ ଆକାରରେ କର୍ମା ବୋଲି ଏଇଟା ଚିନ୍ତା ଅଛି।
ଏଥିପାଇଁ ସମ୍ବଲପୁର କଳାକାର ପରିବାର ସଂଗଠନ ଆଗକୁ ଆସି କେବଳ ସମ୍ବଲପୁର ସହରର କଳାକାରମାନଙ୍କୁ ନେଇ ଏହି କ୍ରିକେଟ ମ୍ୟାଚ୍ ଆୟୋଜନ କରିଥିଲେ। କଳାକାର ରକ୍ 11 ଓ କଳାକାର ଫୋକ୍ 11 ନାମରେ ଦୁଇଟି କ୍ରିକେଟ ଦଳ କରି ଏକ 20 ଓଭର ବିଶିଷ୍ଟ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଖେଳିଥିଲେ। ଏଥିରେ ସମ୍ବଲପୁର ସହରର ବହୁ କଣ୍ଠଶିଳ୍ପୀ, ବାଦ୍ୟ କଳାକାର, ନୃତ୍ୟ କଳାକାର, ମେଲୋଡ଼ି କଳାକାରଙ୍କ ସମେତ ସଙ୍ଗୀତ କ୍ଷେତ୍ରରେ କାର୍ଯ୍ୟ କରୁଥିବା କଳାକାରମାନେ ଖୁବ୍ ଉତ୍ସାହ ସହକାରେ କ୍ରିକେଟ ପଡ଼ିଆରେ ନିଜ ମଧ୍ୟରେ ଥିବା କ୍ରିକେଟ ପ୍ରତିଭାକୁ ସର୍ବଶ୍ରେଷ୍ଠ ଖେଳ ମାଧ୍ୟମରେ ପ୍ରଦର୍ଶନ କରିଥିଲେ। ଏହି ପ୍ରତିଯୋଗିତାରେ ଫୋକ୍ 11 ଟିମ୍ ବିଜୟୀ ହୋଇଥିଲା। ପରେ ଏହି କ୍ରିକେଟ ମ୍ୟାଚ୍ରେ ସର୍ବଶ୍ରେଷ୍ଠ ଖେଳାଳିଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆମେ ସବୁଦିନ କୃଷ୍ଣ ବାବୁ ପାନ ଦୋକାନ ଆମେ ବସିକିରି ଗୋଟେ ଚା ଖଟିଟେ ହେସି, ସେନ ବସୁ ବସୁ ଗୋଟେ ଚିନ୍ତାଟା ମୁଡ଼ିକେ ବସଲା ଏଥର ଗୋଟେ କଳାକାରମାନଙ୍କର ଭିତରେ ଗୋଟେ, ଆମେ ତ ସବୁବେଳେ ଲୋକଙ୍କର ଏଣ୍ଟରଟେନମେଣ୍ଟ କରୁଛୁ, ନିଜର ଲାଗି କମ୍ ସେ କମ୍ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟଟେ କରୁ ଯେ ଗୋଟେ ମଜା ଲାଗ୍ବା। ହାର ଜିତର କିଛି ମତଲବ ନାଇଁନ। ଆମର ଇଚ୍ଛା ଯେ 10ଟା କଳାକାର ଆସିକରି ଖେଲବେ, ମଜା ଲୁଟମା, ଲୋକ ଖୁସି ହେବେ ବୋଲିକିରି ଏଇଟା ଗୋଟେ ଚିନ୍ତାଟେ କରିକିରି ଆମେ ବାହାରିଲୁ ଏଇଟା କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବା ଲାଗି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।